Hi friends, welcome to Odia Study Technique. Friends, ଆପଣମାନଙ୍କର ଯେଉଁ forest guard, forester, LSI exam ହେବାର ଥିଲା, ତା'ର ଡେଟ୍ଟି ଆଜି ଆସିସାରିଛି। କେବେ ଆପଣମାନଙ୍କର ଏକ୍ଜାମ୍ ରହୁଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜଣେଇବି। ତା ସହିତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବିଷୟରେ ଜଣେଇବି, ଫିଜିକାଲ୍ କେବେ ହେବ ତାହା ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଭଲ ଲାଗିଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, OSSSCର ଅଫିସିଆଲ୍ ୱେବସାଇଟ୍ରେ ମୁଁ ଆସିକି ଅଛି। ତ ଆପଣମାନଙ୍କର ଏଇଟା ଟେଣ୍ଟାଟିଭ୍ରେ ଥିଲା, ଯେମିତିକି ଫେବୃଆରୀରେ ଏକ୍ଜାମ୍ ହେବ ବୋଲି। ତ ଏଯାଏଁ କିଛି ଡେଟ୍ ଆସିନଥିଲା। ତ ଆଜି କିଛି ନୂଆ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଛି, ଯେଉଁଠି ଆପଣମାନେ ଦେଖନ୍ତୁ, OSSSCର ଅଫିସିଆଲ୍ ୱେବସାଇଟ୍ରେ ମୁଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲି। କ୍ୟାଲେଣ୍ଡର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ପେଜ୍ଟି ଡାଉନଲୋଡ଼ ହେଉଛି। ତ ନୂଆ କ୍ୟାଲେଣ୍ଡରଟି ଆପଣମାନଙ୍କର କ'ଣ ଆସିଛି ନା, ମୁଁ ଆପଣମାନଙ୍କୁ ଏଇ ଜାଗାରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ଥିଲା କ'ଣ ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼। 719ଟା ଲାଇଫ୍ ଷ୍ଟକ୍ରେ, ଫରେଷ୍ଟରରେ 316ଟା, ଫରେଷ୍ଟ ଗାର୍ଡ଼ରେ 1677ଟା ଭ୍ୟାକେନ୍ସି ରହୁଥିଲା। ଦେଖନ୍ତୁ, ଏଇଟା ଆପଣମାନଙ୍କର ଫେବୃଆରୀ ମାସରେ ଏକ୍ଜାମ୍ ହେବାର ଥିଲା, କିନ୍ତୁ ଏବେ ଏହା ଚେଞ୍ଜ ହେଇକି ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ ବୋଲି ଆପଣମାନଙ୍କର ଅଫିସିଆଲ୍ ନୋଟିସ୍ ବା ଅଫିସିଆଲ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଶୋ କରୁଛି। ଜୁଲାଇ ମାସରେ ତାହାର ଆପଣମାନଙ୍କର ଫିଜିକାଲ୍ ଟେଷ୍ଟଟି ହେବ। ତ ସେଥିପାଇଁ ଆପଣମାନେ ଏବେ କୌଣସି ବି ଚିନ୍ତା କରିବେନି। ଫେବୃଆରୀରୁ ମାର୍ଚ୍ଚ ମାସକୁ ଆପଣମାନଙ୍କର ଏଇଟା ଏକ୍ଜାମ୍ ଡେଟ୍ଟା ଘୁଞ୍ଚି ଚାଲିଛି। ଏହା ମଧ୍ୟ ଟେଣ୍ଟାଟିଭ୍ ଅଛି। ମାର୍ଚ୍ଚ ମାସରେ କୌଣସି ଡେଟ୍ ଆସିବାର ବି ଚାନ୍ସ ରହୁଛି। ଫେବୃଆରୀ ମାସ ଥିଲା ଏଇଟା, ତ ଆପଣମାନଙ୍କର ଫେବୃଆରୀ 8 ତାରିଖ ଆଜି। ନେକ୍ସଟ ମାର୍ଚ୍ଚ ମାସରେ କେଉଁ ୱିକ୍ରେ ଆସିବ, ତାହା ମଧ୍ୟ କିଛି ମେନସନ୍ ନାହିଁ। କେବଳ ମାର୍ଚ୍ଚ ମାସରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନଙ୍କୁ ପଢ଼ିବାର ଟାଇମ୍ଟା ମଧ୍ୟ ବଢ଼ିଗଲା। ଆପଣମାନେ ଏବେ ପୁରା ଆରାମସେ ଘରେ ବସିକି ପଢ଼ିପାରିବେ। ଆପଣମାନଙ୍କର ପ୍ରିପାରେସନ୍କୁ ଆହୁରି ଜୋର ଜବରଦସ୍ତ କରିପାରିବେ। ଜୁଲାଇ ମାସରେ ଯେଉଁମାନେ କ୍ୱାଲିଫାଏ କରିଥିବେ, ଜୁଲାଇ ମାସରେ ତାଙ୍କର ଫିଜିକାଲ୍ ଟେଷ୍ଟ ହେବ। ତ ନେକ୍ସଟ ଏଥିରେ କିଛି ଆଉ ଇମ୍ପୋର୍ଟାଣ୍ଟ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କର ଯେବେ ବି ଆଡ଼ମିଟ୍ କାର୍ଡ଼ ଆସିଯିବ ଡାଉନଲୋଡ଼୍ କରିବା ପାଇଁ, ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ କରି ଅପଡ଼େଟ୍ କରାଇଦେବି। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନୋଟିଫାଏ କରିନେବେ। Thanks for watching.